ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ନିଶାମଣି ସରଣୀସ୍ଥିତ ଆନନ୍ଦ ମଣ୍ଡପର ସଭାଗୃହରେ ଗତ ଶନିବାର ମଧ୍ୟାହ୍ନରେ ଜିଲ୍ଲାରେ ସର୍ବପ୍ରଥମେ ଷଷ୍ଠ ରାଷ୍ଟ୍ରୀୟ ପୋଷଣ ମାସ 2023 ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉଦ୍ଘାଟିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ସଭାରେ ତିର୍ତ୍ତୋଲ ବ୍ଲକ ବିଜେଡିର ସଭାପତି ତଥା ଜିଲ୍ଲା ପରିଷଦ ଗଙ୍ଗାଧର ବିଶ୍ୱାଳ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ନାରୀ ନେତ୍ରୀ ଡକ୍ଟର ମିନତୀ ବେହେରା କହିଲେ ଯେ ପୁଷ୍ଟିକର ଖାଦ୍ୟର ଅଭାବ ଯୋଗୁଁ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସମସ୍ୟା ସୃଷ୍ଟି ହେଉଛି, ଯାହାଫଳରେ ଲୋକମାନେ ନାନା ପ୍ରକାର ଦୁରାରୋଗରେ ପୀଡ଼ିତ ହୋଇ ଦୁଃଖ କଷ୍ଟ ଭୋଗ କରୁଛନ୍ତି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏହି ଅମୂଲ୍ୟ ସମ୍ପଦକୁ ରକ୍ଷା କରିବା ଆମ ସମସ୍ତଙ୍କର ନୈତିକ ଦାୟିତ୍ୱ। ଏ କ୍ଷେତ୍ରରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ଅଧିକ ଯତ୍ନଶୀଳ ହେବା ଦେଖାଯାଇଛି। ଆମ ରାଜ୍ୟର ମହିଳାମାନେ ନିଜ ନିଜର ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର ପନିପରିବା ଏବଂ ଫଳ ଫୁଲ ଗଛ ଲଗାଇ ସେଥିରୁ ଆମଦାନୀ ହେଉଥିବା ତଟକା ପନିପରିବା ଖାଇବା ଦ୍ୱାରା ବହୁ ରୋଗ ବ୍ୟାଧିରୁ ରକ୍ଷା ପାଇବା ପାଇଁ ସୁଯୋଗ ମିଳିଥାଏ। ଆମର ସର୍ବଜନ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆଜି ଗାଁ ଗହଳିରୁ ଆରମ୍ଭ କରି ସହର ନଗରୀ ପର୍ଯ୍ୟନ୍ତ ସ୍ୱାବଲମ୍ବୀ କରିପାରିଛନ୍ତି। କେବଳ ସେତିକି ନୁହେଁ, ମହିଳା ସଂରକ୍ଷଣ ପାଇଁ ତାଙ୍କର ପ୍ରୟାସ ଆଜି ଜାତୀୟ ସ୍ତରରେ ମଧ୍ୟ ସତତ ପ୍ରଶଂସନୀୟ ଏବଂ ସର୍ବତ୍ର ଅଭିନନ୍ଦନୀୟ ହୋଇପାରିଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ କୁମାର ବେହେରା, ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି, ବିଡିଓ ତପନ କୁମାର ସେନାପତି, ଜିଲ୍ଲା ପରିଷଦ ରଞ୍ଜିତା ସିଂ, ଜିଲ୍ଲା ପରିଷଦ ସୁନୀଲ କୁମାର ବେହେରା, ଜଗତସିଂହପୁର ସ୍ୱାସ୍ଥ୍ୟକେନ୍ଦ୍ର ଡେପୁଟି ମ୍ୟାନେଜର ସୁକାନ୍ତ କୁମାର ପ୍ରଧାନ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ପୁଷ୍ପାଞ୍ଜଳି ବେହେରାଙ୍କ ସମେତ ସ୍ୱତନ୍ତ୍ର ଅତିଥି ଭାବେ ମହିଳା କମିଶନ ସଚିବ ବିଚିକା ସ୍ୱାଇଁ ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିବା ଶତାଧିକ ମହିଳା ଏବଂ ଆଶାକର୍ମୀମାନଙ୍କୁ ନିଜ ନିଜର ତଥ୍ୟ ସମ୍ବଳିତ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଆରମ୍ଭ ହେବା ପୂର୍ବରୁ ପ୍ରଦୀପ ପ୍ରଜ୍ୱଳନ, ଜାତୀୟ ସଙ୍ଗୀତ ଗାନ ଏବଂ କୁନି କୁନି ପିଲାମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ, ସଙ୍ଗୀତ ଏବଂ ଚିତ୍ରକଳା ଆଦି ପରିବେଷଣ କରାଯାଇଥିଲା। ତେବେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଯୁବନେତା ତପନ କୁମାର ମହାନ୍ତି, ଯୁବ ବିଜେଡି ନେତା ସୁବ୍ରତ ଦାସ ଏବଂ ନୀଲୁ ମହାପାତ୍ର ପ୍ରମୁଖ ପରିଚାଳନା କରିବା କ୍ଷେତ୍ରରେ ସକ୍ରିୟ ସହଯୋଗ କରିଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ତିର୍ତ୍ତୋଲରୁ ପଳାଶ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।